ଶ୍ରୀଜୀଉଙ୍କ ତିନି ରଥ ଦଉଡ଼ିର ନାମ କ'ଣ? ଆଜି ଆମେ ଜାଣିବା ରଥଯାତ୍ରା ପରେ କ'ଣ ହୁଏ ଏହି ଦଉଡ଼ି। ବଡ଼ଦାଣ୍ଡରେ ରଥାରୂଢ଼ ହୋଇସାରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ରଥ ଦଉଡ଼ିକୁ ଧରି ଭକ୍ତମାନେ ଟାଣି ଟାଣି ନେଇଯାଇଛନ୍ତି ମାଉସୀ ଘରକୁ। ହେଲେ ଘୋଷଯାତ୍ରାରେ ବ୍ୟବହାର ହେଉଥିବା ଦଉଡ଼ିର ନାମ କ'ଣ ଆପଣମାନେ ଜାଣିଛନ୍ତି କି? ଏହାର ଲମ୍ବ ଓ ଓଜନ କେତେ ଏବଂ ରଥଟଣା ସରିବା ପରେ ଏହି ଦଉଡ଼ିକୁ କ'ଣ କରାଯାଏ? ଆପଣମାନେ ଜାଣନ୍ତି କି ଶ୍ରୀ ବିଗ୍ରହଙ୍କ ରଥକୁ ଟାଣିଛନ୍ତି ବାସୁକୀ, ଶଙ୍ଖଚୂଡ଼ ଏବଂ ସ୍ୱର୍ଣ୍ଣଚୂଡ଼। ଏସବୁ ହେଉଛି ରଥ ଦଉଡ଼ିର ନାମ। ପୁରାଣ ପ୍ରସିଦ୍ଧ ନାଗନାଗୁଣୀଙ୍କ ନାମ ନେଇ ତିନି ରଥ ଦଉଡ଼ିର ନାମ ରଖାଯାଇଛି। ତେବେ ବଳଭଦ୍ରଙ୍କ ରଥ ତାଳଧ୍ୱଜରେ ଲାଗିଥାଏ ବାସୁକୀ ନାଗଙ୍କ ନାମରେ ନାମିତ ରଥ ଦଉଡ଼ି। ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥରେ ଲାଗିଥାଏ ସ୍ୱର୍ଣ୍ଣଚୂଡ଼ ନାଗଦଉଡ଼ି ଏବଂ ଶଙ୍ଖଚୂଡ଼ ନାଗଦଉଡ଼ି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଲାଗିଥାଏ। ପ୍ରତିଟି ରଥରେ ଲାଗିଥାଏ ଚାରିଟି ଲେଖାଏଁ ଦଉଡ଼ି, ମୋଟ 12ଟି ଦଉଡ଼ି। ପ୍ରତିଟି ଦଉଡ଼ିର ଲମ୍ବ ରହିଥାଏ 220 ଫୁଟ। ଦଉଡ଼ିର ମୋଟେଇ 8 ଇଞ୍ଚ ରହିଥିବା ବେଳେ ଓଜନ ଥାଏ 140 କିଲୋଗ୍ରାମ। ଏହିସବୁ ଦଉଡ଼ିକୁ ମାସ ମାସ ଧରି ପୁରୀ ଜିଲ୍ଲା ଚନ୍ଦନପୁର ପାଖ ବୀରପ୍ରତାପପୁରର ମହାପ୍ରଭୁଙ୍କ ସେବକମାନେ ପ୍ରସ୍ତୁତ କରିଥାନ୍ତି। ତେବେ ଏସବୁ ଦଉଡ଼ିକୁ ରଥଟଣା ସରିବା ପରେ କ'ଣ କରାଯାଏ? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଥାଏ। ତେବେ ରଥ ଦଉଡ଼ିକୁ ଛୁଇଁଲେ ପାପକ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରଥ ଦଉଡ଼ିକୁ ରଥଟଣା ସରିବା ପରେ ପବିତ୍ର କାମମାନଙ୍କରେ ବ୍ୟବହାର କରାଯାଏ। ଜଗନ୍ନାଥ ଭକ୍ତମାନେ ଏହି ଦଉଡ଼ିକୁ ଘରଠାରୁ ଆରମ୍ଭ କରି ନିଜ ହାତରେ ମଧ୍ୟ ବାନ୍ଧିଥାନ୍ତି। ଏହାଦ୍ୱାରା ପାପକ୍ଷୟ ହେବା ସହିତ ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।